ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ସାରା ଓଡ଼ିଶାରେ ଚକ ଅଖ ବନ୍ଦ କରାଯାଇଛି ଏବଂ ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ଧର୍ମଘଟ କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବସଷ୍ଟାଣ୍ଡ ଅଞ୍ଚଳରେ କିଭଳି ପ୍ରଭାବ ରହିଛି, ଆମର ରିପୋର୍ଟର ରହିଛନ୍ତି ଶିବଦତ୍ତ ଭାରତୀ। କଣ ରହିଛି ଅପଡେଟ୍?
ନିହାତି ଭାବେ ହରିଶ ବାବୁ କହିବା, ଆଜି ଡ୍ରାଇଭର ମହାସଂଘ ଏକାଠି ହେଇଛନ୍ତି, ତାଙ୍କର ଦାବି ରହିଛି, କ'ଣ କ'ଣ ତିନୋଟି ଦାବି ରହିଛି, ତାଙ୍କ ସିଧାସଳଖ ସଭାପତି ଅଛନ୍ତି। ଦାବି ରହିଛି, କ'ଣ କ'ଣ ଦାବି ରହିଛି, ଆମ ସହ ତାଙ୍କ ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସହ ଯିବା।
ଓଡିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ।
କ'ଣ କ'ଣ ଦାବି ରହିଛି ଆପଣଙ୍କ?
ଆମର ମୁଖ୍ୟ ଦାବି ରହିଛି ଆମର ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନରେ ସାମିଲ କରିବା ଆଉ ଶ୍ରମ ବିଭାଗରେ ଡ୍ରାଇଭରମାନଙ୍କୁ ସାମିଲ କରିବା। 60 ବର୍ଷ ହେଲା ପରେ ଡ୍ରାଇଭରମାନେ ଯେଉଁ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କୁ କୌଣସି ଯୋଜନା ନାହିଁ ବା ପେନ୍ସନ୍ର ବ୍ୟବସ୍ଥା ନାହିଁ, ପେନ୍ସନ୍ ବ୍ୟବସ୍ଥା କରିବା। ରାସ୍ତାଘାଟରେ ଆକ୍ସିଡେଣ୍ଟ ଯେଉଁ ହେଉଛି, କିଛି ଇନ୍ସୁରାନ୍ସର ସୁବିଧା ନାହିଁ ଡ୍ରାଇଭରମାନଙ୍କ ପାଇଁ, ତା ଇନ୍ସୁରାନ୍ସ ବ୍ୟବସ୍ଥା କରିବା, 20 ଲକ୍ଷ ଇନ୍ସୁରାନ୍ସ ବ୍ୟବସ୍ଥା। ଆଉ ପିଲାମାନଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା, କାହିଁକିନା ଡ୍ରାଇଭରମାନଙ୍କର ତ ସ୍ୱଳ୍ପ ଦରମା, କୌଣସି ଅଧିକ ଦରମା ସରକାର କରିନାହାନ୍ତି। ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା ଆଉ ଆବାସ ଯୋଜନାରେ ସାମିଲ କରିବା ଡ୍ରାଇଭରମାନଙ୍କର ଆମର ମୁଖ୍ୟ ଦାବି ଅଛି। ଏଇଭଳି 10ଟା ଦାବି ଆମର ରହିଛି।
ସେ ଦାବି ଯଦି ପୂରଣ କରାଯାଏ, ଆଗାମୀ ଦିନରେ କ'ଣ କରାଯିବ?
ଦାବି?
ଏ ଦାବି ଯଦି ପୂରଣ କରାନଯାଏ, କ'ଣ କରାଯିବ?
ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ରହିବୁ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ନିହାତି ଭାବେ ହରିଶ ବାବୁ ଶୁଣିପାରୁଥିଲେ, ଯଦି ଏ କାର୍ଯ୍ୟକ୍ରମ ଅନିୟମିତ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ କରାଯିବ।
ଶିବଦତ୍ତ, ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଯେହେତୁ ସ୍କୁଲ ପିଲାଙ୍କର ପରୀକ୍ଷା ମଧ୍ୟ ଚାଲିଛି, କୋଉ କୋଉ ଗାଡି ମାନଙ୍କୁ ଡ୍ରାଇଭର ମାନେ ଅଟକାଉଛନ୍ତି, କୋଉ ଗାଡିକୁ ଛଡା ଯାଉଛି?
ନିହାତି ଭାବରେ ଯେହେତୁ ଆଜି ଦଶମ ପରୀକ୍ଷା ଚାଲିଛି, କେବଳ ପରୀକ୍ଷା ଥିବାରୁ ଆମ୍ବୁଲାନ୍ସ ଗାଡ଼ି ରହିଛି ଗାଇଡ଼ଲାଇନ୍, ସେ ଗାଡ଼ିରେ ଛଡ଼ାଯାଉଛି। ଆଉ କିଛି ଅଛନ୍ତି ଆମର ଡ୍ରାଇଭର, କ'ଣ ତାଙ୍କ ଦାବି ରହୁଛି, ତାଙ୍କ ସହ ସିଧାସଳଖ କଥା ହେବା। ଆପଣ ପରିଚୟ,
ସୁଭାଷ ପରିଡ଼ା କହୁଛି।
କ'ଣ ଦାବି ରହିଛି?
ଆମର ଯେଉଁ ଦାବି ରହିଛି, ଆମର ଇନ୍ସୁରାନ୍ସ, ଡ୍ରାଇଭରଙ୍କର ଗାଡ଼ି ଚଲେଇଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ମାଲିକ ତାଙ୍କ ବାଟରେ ଯାଉଛନ୍ତି, କିନ୍ତୁ ଆମେ ଘରେ ଅକର୍ମଣ୍ୟ ହେଇକି ପଡ଼ିଛୁ, ପିଲା ଛୁଆ ଚଳିବାକୁ ସୁବିଧା ନାହିଁ। ସେ ଇନ୍ସୁରାନ୍ସ ଆମର ଗୋଟେ ଦରକାର। ଆଉ 60 ବର୍ଷ ପରେ ଆମର ବୟସ ହେଲା ପରେ ଗାଡ଼ି ଚଲେଇ ପାରିବୁନି, ଆଖି ଦିଶୁନି, ଘରେ ବସୁଛୁ। ମାଲିକ ଆମକୁ କ'ଣ ପଇସା ସେମିତି ଦେବନି? ଦେବାର ନାହିଁ।
ଘରୋଇ ବସ୍ ମାଲିକମାନେ ଯେଉଁମାନେ ଡ୍ରାଇଭର ଚଳାଚଳ କରୁଛନ୍ତି, ତା ଉପରେ କ'ଣ
ଘରୋଇ ବସ୍ ଚଳାଚଳ ସେ ମିଛ କଥା, ସେ ଚଳାଚଳ କରୁନାହାନ୍ତି, ଖାଲି କମ୍ପ୍ଲେନ୍ ଖାଲି ଦେବା କଥା, ଖାଲି ଶୁଅକୁ ଗାଡ଼ି। କାଲି ଯେମିତି କହିଲେ ଯେ ଆମ ଗାଡ଼ି ଚାଲିବ, ଡ୍ରାଇଭର ଚଲେଇଲେ ଗାଡ଼ି ଚାଲିବ ନା ସେ ମନକୁ ଚଲେଇବ? ଚଲେଇବେ। ଏବେ ବନ୍ଦ ହେଇଯାଇଛି ସବୁ ଜାଗାରେ। ଡ୍ରାଇଭର ଚଲେଇବା ନାହିଁ ନା ମାଲିକ କ'ଣ କରିବେ? ଗାଡ଼ି ଧରି ଚଲେଇବେ? ସେମିତି ଗାଡ଼ି ଛିଡ଼ା ହେବ, ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ସରକାର ଯଦି ନ କଥା ଆମ ବୁଝିବ, ଆମେ ଏମିତି ରାଜରାସ୍ତାରେ ଛିଡ଼ା ହେଇକି ସବୁ ପିଲା ଛୁଆ।
ନିହାତି ଏବେ ହରିଶ ବାବୁ ଶୁଣିପାରୁଥିବେ, ଯଦି ତାଙ୍କର ଡ୍ରାଇଭର ସଂଘ ତରଫରୁ ଯଦି କିଛି ନ କରାଯାଏ, ସେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଜଣେ ଆମ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା, କ'ଣ କହୁଛନ୍ତି?
ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ପଞ୍ଚାୟତ, ଓଡିଶା ଡ୍ରାଇଭର ମହାସଂଘ ଆଡମିନ୍ ଡାଇରେକ୍ଟର।
କ'ଣ କହିବେ, ଆଜି ଯେଉଁ ଡ୍ରାଇଭର ମହାସଂଘ ଧାରଣା ଦିଆଯାଇଛି, କ'ଣ କହିବେ?
ଆମର ଓଡିଶା ଡ୍ରାଇଭର ମହାସଂଘର ଏଠି ଏକତା ଡ୍ରାଇଭର ମହାମଞ୍ଚ ଏଠି ହେଇଛି ବାଲିକୁଦାର ଷ୍ଟାଣ୍ଡ ଉପରେ। ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମର ଏମିତି ଅନିର୍ଦ୍ଦିଷ୍ଟ କାଳ ଏମିତି ରାଜରାସ୍ତାରେ ଚାଲିବ। ଆମର ଦାବି ହେଉଛି 11ଟା ଦାବି। 11ଟା ଦାବିରୁ ଆମର ମୁଖ୍ୟ ଜିନିଷ ତିନିଟା ଦାବି। ଗୋଟେ ଡ୍ରାଇଭରଟେ ରୋଡ଼ ଗାଡ଼ିରେ ଚଲାଉଥିଲା ବେଳେ ରୋଡ଼ ଉପରେ ଯଦି ଆକ୍ସିଡେଣ୍ଟ ମରିଯାଏ, ତାକୁ କିଛି ପିଲା ଛୁଆ ଚଳାଇବା ପାଇଁ କିଛି ଦେବେ। ଦ୍ୱିତୀୟ, ଗୋଟେ ଆକ୍ସିଡେଣ୍ଟରେ ଯଦି ଗୋଡ଼ ହାତ କଟିଯାଏ, ତାକୁ କିଛି ବୀମା ରାଶି ଦେବେ। ତୃତୀୟ, ଗୋଟେ ରିଟାୟାରମେଣ୍ଟ ହେଲେ ଡ୍ରାଇଭର, ତାକୁ କିଛି ଭତ୍ତା ଆକାରରେ କିଛି ଦେବେ। ତେଣୁ ଏ ତିନିଟା ଜିନିଷ କିଛି ନଦେଲେ ଆମେ କୌଣସି ପ୍ରକାର ରାଜରାସ୍ତାରୁ ଓହ୍ଲେଇବୁ।
ନିହାତି ଭାବେ ହରିଶ ବାବୁ ଶୁଣିପାରୁଥିବେ, ଯଦି ଡ୍ରାଇଭର ମହାସଂଘ ତାଙ୍କ କିଛି ନ ଶୁଣାଯାଏ ଯେ ଆଗାମୀ ଦିନରେ ରାଜରାସ୍ତାକୁ ତାଙ୍କ ପିଲା ଛୁଆକୁ ଆଣିକି ଓହ୍ଲାଇ କରିବେ।
ନିଶ୍ଚିତ ଭାବେ ଶିବଦତ୍ତ, ଏଠି ଆଉ ଗୋଟେ ପ୍ରଶ୍ନ କରିବ ଆପଣଙ୍କୁ, ଯେହେତୁ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କେତେ ଗାଡି ପାଖାପାଖି ଅଟକି ରହିଛି ଦୁଇପଟରେ?
ନାଇଁ, କେବଳ ବାଇକ୍ ଚଳାଚଳ କରାଯାଉଛି, ଆଉ ସବୁ ଗାଡ଼ି ବନ୍ଦ କରାଯାଇଅଛି।
କେବଳ ଏମର୍ଜେନ୍ସି ଗାଡି ଗୁଡାକ ଯାହା କହିପାରିବା, ସ୍କୁଲ ବସ୍ ଏବଂ ଅନ୍ୟାନ୍ୟ ଯାହା ଆମେ କହିପାରିବା ଅଗ୍ନିଶମ ବିଭାଗର ଗାଡି।
ଆଉ ଗୋଟେ କଥା କହିବା ଯୋଗୁଁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବ କିଭଳି ଡ୍ରାଇଭର ମହାସଂଘ ମାନେ ଆଜି ଧାରଣା ଦେଇଛନ୍ତି ବାଲିକୁଦାରେ।
ଦେଇଗତ କ୍ୟାମେରା ପର୍ସନ କହିବି, ତାର ଯେଉଁ ଡ୍ରାଇଭର ମହାସଂଘ ଅଛନ୍ତି, ରାଜରାସ୍ତା ବାଲିକୁଦା ସେ ଓହ୍ଲାଇଛନ୍ତି। କ୍ୟାମେରା ପର୍ସନ ବିକାଶ ତମକୁ ଦେଖାଉଛନ୍ତି ଘଟଣାସ୍ଥଳର।
ମୋଟାମୋଟି ଦେଖିବାକୁ ଗଲେ ଶିବଦତ୍ତ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଧର୍ମଘଟ।
ହଁ, ଇଏ ଯେଉଁ ଶାନ୍ତିପୂର୍ଣ୍ଣ ସରକାର ନେତାମାନେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଡ୍ରାଇଭର ମହାସଂଘ ଚଳାଇଛନ୍ତି। କାଲି ଯେଉଁ ତାଙ୍କର ଥିଲା ବୈଠକ ଥିଲା, ବୈଠକରେ ସରକାରଙ୍କର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ କି ଧାରଣା ଦିଆଯାଇଥିଲା। ଆମ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। କ'ଣ କହିବେ, କ'ଣ ଦାବି କ'ଣ ରହିଛି ଆପଣଙ୍କର?
ମୁଁ ହେଉଛି ପ୍ରଭାତ ବିଶ୍ୱାଳ, ବାଲିକୁଦା ବ୍ଲକର ରାହଣ ଜିପ୍ର ଜଣେ ସଦସ୍ୟ। ମୋର କହିବାର କଥା, ଆମେ ଯେଉଁ ଡ୍ରାଇଭର ଭାଇମାନେ ଦିନ ରାତି 24 ଘଣ୍ଟା ଗାଡ଼ି ଚଲାଉଛୁ, ଆମ ପାଇଁ କିଛି ଟାଇମ୍ ଟେବୁଲ୍ ନାହିଁ, ସରକାର ବି କରିନାହାନ୍ତି ଗାଇଡ଼ଲାଇନ୍। ଏବଂ ଆମେ କମ୍ ପଇସାରେ ଗାଡ଼ି ଚଲାଉଥିବାରୁ ଆମ ପେଟ ପାଟଣା, ଆମ ପିଲା ଛୁଆଙ୍କୁ ଆମେ ପାଠ ଠିକ୍ସେ ପଢ଼େଇ ପାରୁନୁ କି ମଣିଷ କରିପାରୁନୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଦାବି କରିଛୁ। କିଛି ଦାବି କରୁଛୁ, ସରକାର ଦେଇଦେଲେ ତାଙ୍କର ସରିଯିବ ନାହିଁ। ଆମେ ଛୋଟ ଦାବି ସବୁ କିଛି ରଖିଛୁ ସରକାରଙ୍କ ପାଖରେ। ଯେହେତୁ ଆମେ 60 ବର୍ଷ ପରେ ଆଖିକି ଦେଖାଯିବ ନାହିଁ, ଆମେ ଗାଡ଼ି ଚଲେଇ ପାରିବୁ ନାହିଁ, ସେଥିପାଇଁ ଆମ ପାଇଁ କିଛି ଭତ୍ତା ଆଶାରେ ସରକାରଙ୍କ ପାଖରେ ଦାବି ଆମେ ରଖିଛୁ, ପେନ୍ସନ୍ ବାବଦ। ସେଇଠୁ ଆମେ ଗାଡ଼ି ଚଲାଉଛୁ, ଗାଡ଼ି ଚଲେଇବା ଭିତରେ ଯଦି କିଛି ଆମର ମରିଗଲୁ କି କିଛି ହେଇଗଲା, ଆମେ 20 ଲକ୍ଷ ଟଙ୍କା ଆମେ ଦାବି ରଖିଛୁ। ସରକାର ସେଇଟା କ'ଣ କରିବେ କ'ଣ ନାହିଁ, ସେ ସରକାର ବୁଝିବେ।
କେତେଟା ଆପଣଙ୍କର ଦାବି ରହିଛି?
ଆମେ 10 ଦାବି।
କ'ଣ କ'ଣ 10ଟା ଦାବି?
ଆମର 10 ଦାବି ହେଉଛି, ଆମର 100 କିଲୋମିଟର ଭିତରେ ଗୋଟେ ଶୌଚାଳୟ ଏବଂ ବିଶ୍ରାମ ଘର, ପାର୍କିଂ ଆମର ବ୍ୟବସ୍ଥା ରହୁ ଆମ ପାଇଁ। ତାପରେ ଆମେ 60 ବର୍ଷ ପରେ ଗାଡ଼ି ଯେହେତୁ ଚଲେଇ ପାରୁନୁ, ସେଥିପାଇଁ ଆମକୁ ପେନ୍ସନ୍ ଭତ୍ତା ସରକାର ଆମ ପାଇଁ କରନ୍ତୁ। ତାପରେ ଗୋଡ଼ ଫୋଡ଼ କଟିଗଲା କି ଆକ୍ସିଡେଣ୍ଟରେ ଆମର କିଛି ଇଞ୍ଜର୍ଡ଼ ହେଇଗଲୁ, ଆମେ ପଙ୍ଗୁ ହେଇଗଲୁ, ସେଥିପାଇଁ ସରକାର ଆମକୁ 5 ଲକ୍ଷ ଟଙ୍କା ଆମେ ଦାବି ଦେଇଛୁ, ଆମକୁ ଭଲ କରିବେ କେମିତି। ସେଥିପାଇଁ ଆମର ଏମିତି ସବୁ ଦାବି ଅଛି। ଏବଂ ଆମ ପିଲାମାନେ ଉଚ୍ଚ ଶିକ୍ଷା କେମିତି କରିବେ, ଭଲ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ଆମେ ଡ୍ରାଇଭରମାନେ ହେଲେ ବି ଆମେ ମଣିଷ, ଆମର ବି ମାନ ସମ୍ମାନ ଇଜ୍ଜତ ଅଛି। ସେଥିପାଇଁ ଆମେ ସରକାରଙ୍କୁ ଡେଲି ରାସ୍ତା ଉପରେ ମରିବା ଅପେକ୍ଷା ଆମେ ଗୋଟେ ଦିନ ମରିବୁ, କିନ୍ତୁ ଆମେ ଆମ ମାନ ସମ୍ମାନ ଯେଉଁ ପର୍ଯ୍ୟନ୍ତ ନ ପାଇଛୁ, ଆମେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବୁ। ମୁଁ ଏତିକି କହି
ଏ ଯେଉଁ ଡ୍ରାଇଭର ମହାସଂଘ ରହିଛି, ତାଙ୍କର 10ଟି ଦାବି ରହିଛି। ଗୋଟେ ହେଲା ପେନ୍ସନ୍ ଦାବି, ଗୋଟେ ରୋଡ଼ ସାଇଡ଼୍ ଗୋଟେ ଶୌଚାଳୟ, ଏସବୁ ବିଭିନ୍ନ ଦାବି ନେଇ ସେ ଆଜି ଆଗାମୀ ଦିନରେ ଯଦି ନ କରାଯିବ, ସେ ରାଜରାସ୍ତାକୁ ତାଙ୍କ ପିଲା ଛୁଆ ନେଇକି ଓହ୍ଲାଇବେ।
ନିଶ୍ଚିତ ଭାବରେ ଯାହା ଡ୍ରାଇଭର ମହାସଂଘ ତରଫରୁ ସୂଚନା ମିଳୁଥିଲା ଏବଂ ଆପଣ ସୂଚନା ଦେଉଥିଲେ, 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯଦି ତାଙ୍କର ଏହି ଦାବି ଗୁଡ଼ାକ ପୂରଣ କରାନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନ ଧର୍ମଘଟ ଭୟାବହ ଭାବେ ସୂଚନା ମିଳୁଛି। ଧନ୍ୟବାଦ ଶିବଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।